ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ସର୍ବଦୁଃଖ ହାରୀ ପ୍ରଭୁ ଚକ୍ରଧାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସାଧୁଙ୍କୁ ଯେ ରଖ ଦୁଷ୍ଟଙ୍କୁ ନିବାରି, ହେ ନାଥ ନାରାୟଣ ବାସୁଦେବ। ତୁମେ ସର୍ବଶକ୍ତି ମୟ ଆଏ ହରି, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରି ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଅନ୍ଧ ଦେଖାଏ ଏଇଠାରେ ପଥ, ହେ ନାଥ ନାରାୟଣ ବାସୁଦେବ। ମୂକ ଗାଇ ଯାଏ ତୁମ ନାମ ଗୀତ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଦିନେ ରାଜା କହିଲେ, ସମଗ୍ର ରାଜ୍ୟରେ ଡିଙ୍ଗୁରା ମାରିଲେ ଯେ ଯାହାର ସବୁ ଗାଈ ଅଛି, ଗୋମାତା ଅଛନ୍ତି, ସମସ୍ତେ କ୍ଷୀର ଲୋଟାଏ ଲେଖା ଆଣିବ। ଏଇ ଯୋଉ ପୋଖରୀ ଖୋଳା ହେଇଛି, ଜଳ ନାହିଁ ସେଥିରେ, ସମସ୍ତେ କ୍ଷୀର ଲୋଟେ ଲୋଟେ ତା ଦେହରେ ଢାଳିବ। କାଲି ପ୍ରଭାତରେ ମୁଁ କ୍ଷୀର ପୁଷ୍କରିଣୀରେ ସ୍ନାନ କରିବି। ରାଜାଙ୍କର ଆଜ୍ଞାକୁ କିଏ ବା ଅବଜ୍ଞା କରିବ? ସମସ୍ତେ ଚାଲିଲେ ପୁଷ୍କରିଣୀରେ କ୍ଷୀର ଢାଳିବା ପାଇଁ। ତା ଭିତରେ ଯେତେ ଜଣ ତ ସଚୋଟତା ଅଛନ୍ତି ସେମାନେ ଢାଳିଲେ, ଆଉ କିଛି କହିଲେ ସମସ୍ତେ ଯେତେବେଳେ କ୍ଷୀର ଢାଳିବେ, ମୁଁ ଯଦି ସେଥିରେ ଲୋଟାଏ ପାଣି ନେଇଯିବି କଣ ଜାଣିପାରିବେ କି? ଏହିପରି ଭାବରେ ଅନ୍ଧାରିଆ ରାତିରେ ନେଇକି ଢାଳୁଛନ୍ତି। ସକାଳୁ ଯେତେବେଳେ ରାଜା ପୁଷ୍କରିଣୀରେ କ୍ଷୀର ପୋଖରୀରେ ଗାଧେଇବେ ବୋଲି ଗଲାବେଳକୁ ଦେଖିଲା ବେଳକୁ ସେଠି କ୍ଷୀର ନଥିଲା, କେବଳ ପାଣିର ପୁଷ୍କରିଣୀ ଥିଲା, ଜଳର ପୁଷ୍କରିଣୀ ଥିଲା। କାହିଁକି ନା ବର୍ତ୍ତମାନ କଳିର ପ୍ରଭାବ ହଉଛି ଏହା ଯେ ମନୁଷ୍ୟ ସବୁବେଳେ ନିଜେ କିପରି ଠାକୁରଙ୍କୁ ଠକି ପାରିବ, କେତେ ସେ ଠାକୁରଙ୍କୁ ଠକି ପାରିବ ଆଉ ପୁଳାଏ କଥା ମୁଣ୍ଡରେ ଭରିବ। ଗୁରୁଜୀ କହିଲେ, ଜଣେ ପହଞ୍ଚିଲେ, ମନେ କରାଯାଉ ଆମର କଟକ ଷ୍ଟେସନରେ ପହଞ୍ଚିଛନ୍ତି, ରେଲୱେ ଷ୍ଟେସନ, କଟକର ରେଲୱେ ଷ୍ଟେସନରେ ପହଞ୍ଚି ଯୋଉଠି ପଚରାଯାଏ ସୂଚନା କେନ୍ଦ୍ର, ରେଲୱେ ଷ୍ଟେସନରେ ଗୋଟେ ଗୋଟେ ସୂଚନା କେନ୍ଦ୍ର ଥାଏ, ସେଇଟାରେ ଗାଡି କେତେବେଳେ ଆସିବ କଣ କରିବ ପଚରାଯାଏ। ଜଣେ ବ୍ୟକ୍ତି ଗଲା, ସୂଚନା କେନ୍ଦ୍ରରେ ପହଞ୍ଚିଲା, ପହଞ୍ଚି ଯାଇ କହିଲା, ଆଜ୍ଞା ହାଉଡ଼ା ମେଲ କେତେବେଳେ ଆସିବ? ହାଉଡ଼ା ସକାଳ 8ଟାରେ ଆସିବ। କିଛି ସମୟ ପରେ କହୁଛନ୍ତି ଆଜମେର ପ୍ୟାସେଞ୍ଜରଟା କେତେବେଳେ ଯିବ? 9ଟା। ପୁଣି କିଛି ସମୟ ପରେ ଦିଲ୍ଲୀ 10:15। ତାପରେ ପୁଣି ଯାଇ କହୁଛନ୍ତି କୋଣାର୍କ ଏକ୍ସପ୍ରେସ ଯୋଉଟା ଯୋଉ ଯାଉଛି ଓଡ଼ିଶାରୁ ମୁମ୍ବାଇ ଯାଉଛି, ସେ କେତେବେଳେ ଯିବ? ନା 11ଟାରେ। ପୁଣି କିଛି ସମୟ ଯାଇଛି, ପୁଣି ଯାଇ ଆଜ୍ଞା ମାଦ୍ରାସ ଯିବା ପାଇଁ ଯୋଉ ଚେନ୍ନାଇ ଏକ୍ସପ୍ରେସଟା କେତେବେଳେ ଯିବ? 5:15। ପୁଣି କିଛି ସମୟ ଯାଇଛି, ପୁଣି ଯାଇ ପଚାରିଲା, ଆଜ୍ଞା ଏ ଯୋଉ ଗୋଟେ ଦୁର୍ଗ ଯିବାର ଥିଲା, ମଧ୍ୟପ୍ରଦେଶ ଦୁର୍ଗ ଯିବାର ଅଛି, ସେଟା କେତେବେଳେ ଯିବ? ମୁଣ୍ଡ କୁଣ୍ଢେଇ କୁଣ୍ଢେଇ ସେ ଯୋଉ ଇନକ୍ୱାରି ଅଫିସରେ ଯିଏ ଥିଲା ପୁଛତାଛ କେନ୍ଦ୍ରରେ, ସୂଚନା କେନ୍ଦ୍ରରେ, ସେ ମୁଣ୍ଡ ପଚାରି କହିଲା, ଆଜ୍ଞା ଆପଣ କୋଉଠି ଯିବାର ଅଛି କହିଲେ? ଏତେଟା 50ଟା ଟ୍ରେନ ନା କହିସାରିଲେଣି, କେତେଟା ଯିବ? କହିଲେ ଆପଣଙ୍କୁ ଯିବାର କୋଉଠି ଅଛି କୁହନ୍ତୁ। କହିଲେ ଆଜ୍ଞା ମୋର କୋଉଠି ଯିବାର ନାହିଁ, କେବଳ ଏଇ ଯୋଉ ରେଳ ପଟରି ନାହିଁ, ରେଳ ଧାରଣା, ଏପଟରୁ ସେପଟକୁ ଯିବାର ଅଛି। କହିଲେ ଭାଇ ଖାଲି ରେଳ ଷ୍ଟେସନଟା ତୋର ପାର ହବାର ଅଛି ଧାରଣା, ଏତେ ରେଳର ନା ତାଙ୍କ ଟାଇମିଂ ମୁଣ୍ଡରେ କାହିଁ କରୁଛୁ? ଏପଟ ସେପଟ ଦେଖେ, ସୂଚନା କେନ୍ଦ୍ରର ଗାଡି ଆସୁଛି ନା ସୂଚନା କେନ୍ଦ୍ରରେ ଶୁଣୁ, ନଇଲେ ଦେଖେ ସିଗ୍ନାଲ ଲାଇଟ ଜଳୁଛି କି ନା, ରେଡ ଲାଇଟ ଅଛି କି ଗ୍ରୀନ ଲାଇଟ ଅଛି ଦେଖେ, ଡେଇଁ ପଡ ପଟରି ପାର ହେଇଯିବୁ। ନଇଲେ ଉପରେ ଯୋଉ ପୋଲ ହେଇଛି ପୋଲ ଉପରେ ଚଢିକି ପଳା ସେପଟକୁ, ଏତେ ମୁଣ୍ଡରେ କାହିଁ ଭରୁଛୁ? ଆମେ ମଧ୍ୟ ସେଇପରି, ଆମକୁ କେବଳ ଏ ଜନ୍ମ ମରଣ ଚକ୍ରରୁ ଡେଇଁବାର ଅଛି, କିନ୍ତୁ ପୁଳାଏ ଭରୁଛନ୍ତି, ଇଏ ଠାକୁର ବଡ, ସିଏ ଠାକୁର ବଡ, ଇଏ ଓଷା କଲେ ଏମିତି ହବ, ସିଏ ଯଜ୍ଞ କଲେ ଏମିତି ହବ, ଅମୁକେଇ ବାବାଙ୍କ ପାଖକୁ ଗଲେ ଅମୁକେଇ ମନ୍ତ୍ର ନେଲେ ଏମିତି ହବ। ଜନମ ମରଣ ଏହି ଦୁଇଟି ଯେ ନାବ, ସେଥି ରୂପାରୀ ହେବାକୁ ଭାବ ପଦ୍ମନାଭ। ଏଠୁ ଯଦି ପାରି ହବାର ଅଛି କେବଳ ପଦ୍ମନାଭ। ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ଧ୍ୟାନ ଗମ୍ୟଂ, ଯାହାକୁ ମୁନି ଋଷି ମାନେ ଧ୍ୟାନ କରୁଛନ୍ତି, ଯାହାଙ୍କୁ ହୃଦୟ ଭିତରେ ଧ୍ୟାନ କରି ମୁନି ଋଷି ମାନେ ସର୍ବଦା ପ୍ରଫୁଲ୍ଲିତ ରହୁଛନ୍ତି। ତେଣୁ କାହିଁକି ଏତେ ମୁଣ୍ଡରେ ଭରିବା? ଦିନେ ରଥ ଦାଣ୍ଡରେ ଲୋକମାନେ ମୁଣ୍ଡିଆ ମାରୁଛନ୍ତି, ପୁରୀର ବଡ ଦାଣ୍ଡରେ ମୁଣ୍ଡିଆ ମାରୁଛନ୍ତି। ବଡ ଦାଣ୍ଡ ହସି ଉଠୁଛି, କହୁଛି ଆହା ମୁଁ କେତେ ବଡ ଭାଗ୍ୟଶାଳୀ, ଲୋକମାନେ ମତେ ମୁଣ୍ଡିଆ ମାରୁଛନ୍ତି। ଏ କଥା ଶୁଣି ରଥ ଦାଣ୍ଡରେ ଯୋଉ ଠିଆ ହେଇଥିଲେ ଯୋଉ ତିନୋଟି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ସବୁ ହସି ଉଠିଲେ। କହିଲେ ଆରେ ବଡ ଦାଣ୍ଡ, ତତେ ମୁଣ୍ଡିଆ ମାରୁଛନ୍ତି କାହା ପାଇଁ? ଆମ ପାଇଁ। ଆମେ ତୋ ଉପରେ ଗଡୁଛୁ ବୋଲି କି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଆମକୁ ଟାଣୁଛନ୍ତି ବୋଲି ତତେ ବଡ ଦାଣ୍ଡ କୁହାଯାଉଛି ଆଉ ମୁଣ୍ଡିଆ ମରାଯାଉଛି। ରଥଙ୍କ କଥା ଶୁଣିକି ହସି ଉଠିଲେ ଦାରୁ ବ୍ରହ୍ମ। ଦାରୁ ଉଠିକି ହସି କହୁଛନ୍ତି, ଆରେ ତମେ ବା ସେଇ ରକମ ପଡିକି ରହିଥିବ ସୁନା ଖଳାରେ, ମୁଁ ବର୍ଷରେ ଥରେ ତୁମ ଉପରେ ବିଜେ କରିବି ବୋଲି ତୁମେ ବନ୍ଧା ହଉଛ, ତେଣୁ ତୁମକୁ ରଥ ବୋଲି କହି ଲୋକମାନେ ତୁମ ଚକାରେ ନଡିଆ ଭାଙ୍ଗୁଛନ୍ତି, ତମ ପାଦ ତଳେ ପଡି ଯାଉଛନ୍ତି। ଦାରୁଙ୍କ କଥା ଶୁଣି ଦାରୁ ଭିତରେ ଥିବା ବ୍ରହ୍ମ ହସି ଉଠୁଛି, ଆରେ ତତେ ବା ଶଗଡ଼ରେ ବୋହିକି ନେଇକି ଆସିଥିଲେ, ମୁଁ ତା ଭିତରେ ଚେତନା ଦବାରୁ ସିନା ସିଣି ହାତୁଡା ଖାଇଲ। ତେଣୁ କିଏ ବଡ କିଏ ଛୋଟ କେବଳ କଥାର ମୋଟ, ନହେଲେ କେହି ବଡ ନୁହନ୍ତି କି କେହି ଛୋଟ ନୁହନ୍ତି। ସେଇଥିପାଇଁ କହୁଛନ୍ତି ସବକା ମାଲିକ ଏକ, ଏକ ନୂର ते ଜଗ ମାହି, କୋନ ଭଲେ କୋନ ମନ୍ଦେ। ଗୋଟିଏ ଜ୍ୟୋତିରେ ଏ ସମଗ୍ର ବିଶ୍ୱ, ଆଉ କିଏ ବଡ କିଏ ଛୋଟ। कीड़ी में तुम नानो बन बैठो, हाथी में तू मोटो क्यों, बनवावत में हाकड़ लागो। ଗୋଟିଏ ଛୋଟିଆ ପିମ୍ପୁଡ଼ିରେ ମଧ୍ୟ ତୁ ବଇଛୁ, କେତେ ଛୋଟ ହେଇକି ବସିଛୁ, ଆଉ ହାତୀ ଭିତରେ ଏଡେ ବଡ ହାତୀଟା ଭିତରେ ମଧ୍ୟ ତୁ ବସିଛୁ, କେତେ ବଡ ହେଇକି ବସିଛୁ। ପୁଣି ସେ ହାତୀ ଉପରେ ମାଉତ ବସିଛି, ମାଉତ କଣ୍ଟା ମାରି ମୁଣ୍ଡରେ ଚଲଉଛି, ହାଙ୍କଣ ବାଲେ ତୁ ତୁ। ଚୋର ମେ ତୁ ଚୋର ବନ ବେଠୋ, ଚୋର ଭିତରେ ବି ତୁ ବସିଛୁ। दारोगा के भेष में ତୁ, ଦାରୋଗା ହେଇକି ବା ପୁଲିସ ବାଲା ହେଇକି ମଧ୍ୟ ତୁ ବସିଛୁ। ଜଣେ ସନ୍ଥକୁ ଜଣେ ଗାଡି ବାଡେଇ ଦେଲା, ସନ୍ଥ ପଡିଗଲେ, ମେଡିକାଲ ଗଲେ, ମେଡିକାଲରେ ହୋସ ଆସିଲା, ଚିକିତ୍ସା ଡାକ୍ତରକୁ ଦେଖିକି ସନ୍ଥ ଜଣକ କହୁଛନ୍ତି, ଡାକ୍ତର ଆଉ ଯିଏ ନେଇକି ଯାଇଥିଲେ, ଯିଏ ତ ବାଡେଇଥିଲେ ସେ ତ ପଳେଇଲେଣି, ଯିଏ ନେଇକି ଯାଇଥିଲେ ଏବଂ ଡାକ୍ତରକୁ ଦେଖି ସନ୍ଥ କହୁଛନ୍ତି, ବାह ହେ ପ୍ରଭୁ ତୋର କି ଲୀଳା, ବାଡେଇଲୁ ମଧ୍ୟ ତୁ, ମରମ ପଟି ମଧ୍ୟ ବାନ୍ଧିଲୁ ତୁ, ଉଠେଇକି ଆଣିଲୁ ମଧ୍ୟ ତୁ। କାହିଁକି ନା ସନ୍ଥ ସବୁ ଭିତରେ ପରମହଂସ, ଯିଏ ସବୁ ଭିତରେ ବିରାଜମାନ କରିଛନ୍ତି ସେ ହଂସ ତତ୍ତ୍ୱକୁ ଦେଖୁଛନ୍ତି।
ଯୋଉମାନେ ସେ ହଂସ ତତ୍ତ୍ୱ ଦେଖିଛନ୍ତି, ସିଏ ହଉଛନ୍ତି ପରମହଂସ। ଯେତେବେଳେ ହନୁମାନଙ୍କୁ ପଚାରିଲେ କେତେବେଳେ ରାମଚରିତ ମାନସରେ ହନୁମାନ କହ ବିପତ୍ତି କେତେବେଳେ ହେଲା? କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହନୁମାନ କହୁଛନ୍ତି ବିପତ୍ତି ସେତେବେଳେ ହେଲା ଯେତେବେଳେ ପ୍ରଭୁଙ୍କର ନାମ ନେଇ ପାରିଲି ନାହିଁ, ସେଇଟା ହଉଛି ବିପତ୍ତି। ଆଉ ଏ କଳି ଯୁଗରେ ତା ନାମ ନେଇ ହଉନାହିଁ, କାରଣ ସବୁଥିରେ କଟକ କରିହବ କିନ୍ତୁ ନାମରେ କଟକ କରିହେଲା ନାହିଁ, ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେବା। ଗରମ ହଉଛି ନା, ସ୍କୁଲ ମାନଙ୍କରେ ସବୁ ପ୍ରାର୍ଥନା ବନ୍ଦ ହେଇଗଲା, ଆଗେ ପ୍ରେୟାର ବନ୍ଦ, ପ୍ରଭୁ ଡାକଟା ବନ୍ଦ ହେଇଯାଉ, ସେଠିକି ଆଉ ଯାହା ଆସୁଛି ସବୁ ଚାଲୁଥାଉ। ଗରମ ହଉଛି, ସନଷ୍ଟ୍ରୋକ ହବ, ମର୍ଣ୍ଣିଂ କ୍ଲାସ ସ୍କୁଲ ହେଲା କିନ୍ତୁ ପ୍ରାର୍ଥନା ବନ୍ଦ ହେଇଗଲା, ସ୍କୁଲ ମାନଙ୍କରେ ପ୍ରାର୍ଥନା କରିପାରିବେ ନାହିଁ। ଏ ହଉଛି ବିପତ୍ତି, କଳିଯୁଗର ବିପତ୍ତି ଆଜ୍ଞା। ବିଦ୍ୟାଳୟ ଏକ ମନ୍ଦିର, ସେଠି ଦେଖ କହିବାକୁ କଷ୍ଟ ଲାଗିଥିଲେ ମଧ୍ୟ ଏହା ନିରାଟ ସତ୍ୟ। ଯେଉଁ ବିଦ୍ୟା ମନ୍ଦିର ଯେଉଁଠି ଅଇଁଠା ହବା କଥା ନୁହେଁ, ସେ ଜାଗାରେ ଆମିଷ ଅଣ୍ଡା ଫଣ୍ଡା ଆଜି ଦିଆଯାଉଛି। ଯେତେବେଳେ ବିଦ୍ୟା ଅଧ୍ୟୟନ ପୂର୍ବରୁ ଆଗକୁ ପ୍ରଥମେ ଖଡି ଛୁଆଁ ଯାଉଥିଲା, ଶୂନ ଲେଖା ଯାଉଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠ କରାଯାଉଥିଲା, ପୂଜା କରାଯାଉଥିଲା। ଯାହାକୁ ନେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରତ୍ନ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦୈବୈ ସଦା ବନ୍ଦିତା, ସାମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାତ୍ମା। ଯେଉଁ ସରସ୍ୱତୀ ମାକୁ, ଯେଉଁ ଭଗବତୀ ମାକୁ ଉପାସନା କରି ବିଦ୍ୟାର୍ଥୀ ବିଦ୍ୟା ଲାଭ କରୁଥିଲା, ଆଜି ସେଇ ବିଦ୍ୟା ମନ୍ଦିରରେ ଚପଲ ଜୋତା ଆଲାଉ, ସେଇ ବିଦ୍ୟା ମନ୍ଦିରରେ ଆମିଷ ଅଣ୍ଡା ଆଦି ଭୋଜନ ଆଲାଉ। ତାହେଲେ ବିଦ୍ୟା କୋଉଠି ଅଛି? କି ବିଦ୍ୟା ପଢା ଯାଉଛି ସେଠି? ବିଦ୍ୟା ଦଦାତି ବିନୟಂ ସା ବିଦ୍ୟା ୟା ବିମୁକ୍ତୟେ। ସେଥିପାଇଁ କାଲି ଆମେ ପଢୁଥିଲେ, କୁହାଯାଉଥିଲା ସବୁ ଦାନ ଠାରୁ ଶ୍ରେଷ୍ଠ ଦାନ ହଉଛି ଜ୍ଞାନ ଦାନ ବା ବିଦ୍ୟା ଦାନ। ଶ୍ରେଷ୍ଠ ଦାନ, କନ୍ୟା ଦାନ, ସ୍ୱର୍ଣ୍ଣ ଦାନ, ଯେତେ ପ୍ରକାର ଦାନ ଅଛି ସବୁ ଦାନ ଠାରୁ ଶ୍ରେଷ୍ଠ ଦାନ ଭଗବାନ କହୁଛନ୍ତି। ରାଜା ଯୁଧିଷ୍ଠିରକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସବୁଠାରୁ ଶ୍ରେଷ୍ଠ ଦାନ ହଉଛି ଜ୍ଞାନ ଦାନ। ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ ଏକଥା ମଧ୍ୟ କହୁଛନ୍ତି, ହେ ପାର୍ଥ, ତୁମେ ଜ୍ଞାନୀ ହୁଅ। ତେଣୁ ଜ୍ଞାନକୁ ଶ୍ରେଷ୍ଠ କୁହାଯାଉଛି। ଆଉ ଯେଉଁଠି ଜ୍ଞାନ ମିଳେ, ଯେଉଁଟା ଜ୍ଞାନର ମନ୍ଦିର, ଆଜି ସେଇଟାକୁ ହିଁ ଭାଙ୍ଗିବାକୁ ଆମେ ଚେଷ୍ଟା କରିଛନ୍ତି। ତାହେଲେ ପିଲାମାନେ ଭୂତ ହେବେ ନାହିଁ, କଣ ମଣିଷ ହେବେ? ଯେଉଁଠି ସଂସ୍କାରର ଶିକ୍ଷା ନାହିଁ, ଯେଉଁଠି ମହତ ଶିକ୍ଷା ନାହିଁ, ସେ ଜାଗାରେ କି ଶିକ୍ଷା? ବୈଷୟିକ ଶିକ୍ଷା, କେବଳ ପେଟ ପାଳିବା ଶିକ୍ଷା। ମୁଖସ୍ଥ କରିଦେବା ଗଣିତ, ମୁଖସ୍ଥ କରିଦେବା ଇଂରାଜୀ, ମୁଖସ୍ଥ କରିଦେବା ସାହିତ୍ୟ, ମୁଖସ୍ଥ କରିଦେବା ଅଙ୍କ, ଏସବୁ ମୁଖସ୍ଥ କରିଦେଇ ବଡ ବଡ କରିକି ଲେଖିଦେଇକି କାଗଜରେ ସାର୍ଟିଫିକେଟ ପାଇ ସାରିଲା ପରେ ଗୋଟେ ବଡ ଚାକିରି କରିବା, ବଡ ଚାକିରି କରି ବାପା ମାଙ୍କୁ ଛାଡି ଦେଇ ଦୂରରେ ରହିବା, ନହେଲେ ଦରକାର ପଡିଲେ ବାପା ମାଙ୍କୁ ନେଇ ଅନାଥ ଆଶ୍ରମରେ ରଖିଦବା। ଏଇଟା ହଉଛି ଶିକ୍ଷା ଆଜିର। ଜଣେ ମହାପୁରୁଷଙ୍କ ପାଖକୁ ଜଣେ ଯାଇକି କହିଲେ, ଆଜ୍ଞା ମୋର ଚାରିଟା ପୁଅ। କହିଲେ ଚାରିଟା ପୁଅ କଣ କରୁଛନ୍ତି? ନା କରୁଛୁ, ଜଣେ ଇଞ୍ଜିନିୟର ଅଛି, ବଡ ଏ କ୍ଲାସ ଇଞ୍ଜିନିୟର, ଆଉ ଜଣେ ଡାକ୍ତର ଅଛି, ଆଉ ଜଣେ କଣ କରୁଛି? ନା ଓକିଲ ହେଇଛି, ଆଉ ଜଣେ ନା ଆଉ ଜଣେ କିଛି କଲା ନାହିଁ, ଗାଁରେ ରହିଛି, ଚାଷବାସ କରୁଛି। କହିଲେ ଆଶ୍ଚର୍ଯ୍ୟ କଥା, ଚାରି ପୁଅ ତିନି ପୁଅକୁ ମଣିଷ କଲ, ଆଉ ଜଣକୁ ମଣିଷ କଲନି, ସେ ଚାଷବାସ କରୁଛି, ଘରେ ଅଛି। କହିଲେ ଆଜ୍ଞା ଏ ଚାରି ପୁଅ ଭିତରେ ଯୋଉ ପୁଅଟି ଘରେ ରହିଛି, ପାଠ ସାଠ ପଢିଲା ନା, ସେଇ ପ୍ରକୃତରେ ମଣିଷ।
କାରଣ ସେ ଗୋଟେ ଆଣିକି ଦଉଛି, ଆମ ମୁହଁରେ ପକଉଛି। ଆଉ ଇଏ ତିନି ଜଣ ମଣିଷ ହେଇଗଲେ, ମଣିଷ ପଣିଆ ନେଇ ବାହାରେ ରହୁଛନ୍ତି, ତାଙ୍କ ସ୍ତ୍ରୀ ପିଲାଙ୍କୁ ନେଇ ପାଠ ପଢଉଛନ୍ତି, ବାପା ମାଙ୍କ କଥା ପଚାରୁନାହାନ୍ତି ନା ଆମକୁ ଦିନେ କେବଳ କେତେବେଳେ କେମିତି ବର୍ଷକୁ ଥରେ ବୁଲିବାକୁ ଆସନ୍ତି। ତେଣୁ କିଏ ପାଠ ପଢିଲା ଆଉ କିଏ ଜ୍ଞାନୀ ହେଲା ଆଉ କିଏ ମୂର୍ଖ ହେଲା? ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅଜ୍ଞାନ ରୂପକ ଆବରଣ ଜ୍ଞାନକୁ ଢାଙ୍କି ରଖିଥିବାରୁ ତେଣୁ ଏ ମନୁଷ୍ୟ ରୂପୀ ପଶୁମାନେ ଏ ସଂସାରରେ ବର୍ତ୍ତମାନ ବିଚରଣ କରୁଛନ୍ତି। ମନୁଷ୍ୟ ରୂପ ଧାରି ଦେଲେ କେହି ମନୁଷ୍ୟ ହୁଏ ନାହିଁ। କେବଳ ଚମଡ଼ା ବୃତ୍ତରେ ଆଖି କାନ ଥିବା, ହାତ ଗୋଡ ଥିବା, ଶରୀର ଧାରଣ କରିଥିବା ଯଦି ମନୁଷ୍ୟ ହେଇଥାନ୍ତେ, ତାହେଲେ ଏତେ ଜ୍ଞାନର ଚର୍ଚ୍ଚା ହେଇନଥାନ୍ତା। ସବୁ ତ ମନୁଷ୍ୟତା ଭିତରେ ଦେବତ୍ୱ ପାଇଥାନ୍ତେ ନା। 18,000 ମହାପୁରାଣ ଲେଖା ହେଇଥାନ୍ତା ନା ରାମାୟଣ ମହାଭାରତର ପୁନରାବୃତ୍ତି କରାଯାଇଥାନ୍ତା, ଯଦି ମାନବ ଭିତରେ ମାନବୀୟ ଗୁଣଟେ ଜାଗ୍ରତ ହେଇଥାନ୍ତା। ଯେତେବେଳେ ମା ଲକ୍ଷ୍ମୀ କହୁଛନ୍ତି, ଆପଣ କଣ ଏମିତି ସବୁବେଳେ ଦେବତା ମାନେ ଆସୁଛନ୍ତି, ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ପୁଣି ମର୍ତ୍ତ୍ୟକୁ ଡେଇଁ ପଡୁଛନ୍ତି, ଲୀଳା କରିବା ପାଇଁ ରୂପ ଧାରଣ କରୁଛନ୍ତି, ବିଭିନ୍ନ ଅବତାର ନଉଛନ୍ତି। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିଭ୍ରତେ ଦୈତ୍ୟଂ ଧାରୟତେ ବଲିଂ ଛଲୟତେ କ୍ଷେତ୍ରଂ କ୍ଷୈବଂ କୁର୍ବତେ ପୁଲତଂ ଜାୟତେ ହଲଂ କଲୟତେ କାରୁଣ୍ୟ ମାତନ୍ନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଇ ଯୋଉ 10 10ଟା ଅବତାର, ତାପରେ 24 ଅବତାର କଥା ମଧ୍ୟ କୁହାଯାଇଛି। ତାହେଲେ ଏତେ ଏତେ ଅବତାର ଆପଣ କାହିଁକି ନଉଛନ୍ତି? ଭଗବାନ କହୁଛନ୍ତି, ମୁଁ ମୋ ନିଜ ହାତରେ ସଂସାର ତିଆରି କରିଛି। ଯେତେବେଳେ ମୋ ନିଜ ହାତରେ ସଂସାର ତିଆରି କରିଛି, ତାହେଲେ ମୁଁ ସଂସାରକୁ ଭାଙ୍ଗିବାକୁ ଚାହେଁ ନାହିଁ। କିନ୍ତୁ ଯେତେବେଳେ ପ୍ରକୃତି ମାନେ ବିଲୟ ହେଇଯାଆନ୍ତି, ସେତେବେଳେ ପ୍ରକୃତି ଆଉ ପ୍ରକୃତି ଭିତରେ ଯେତେବେଳେ ଲଢେଇ ଆରମ୍ଭ ହେଇଯାଏ, ଯୁଦ୍ଧ ଆରମ୍ଭ ହେଇଯାଏ, ସେତେବେଳେ ଦୁଇଟି ବିଭାଗ ହେଇଯାଆନ୍ତି। ଗୋଟିଏ ବିଭାଗ ଆଉ ଗୋଟିଏ ବିଭାଗକୁ ମାରିକି ନଷ୍ଟ କରିବାକୁ ଚାହାନ୍ତି। ଅର୍ଥାତ୍ ଦୈବୀ ଗୁଣ ଉପରେ ଆସୁରିକ ଗୁଣ ମାନେ ଅଧିକା ହେଇଯାଆନ୍ତି ଏବଂ ଦୈବୀ ସମ୍ପଦା ସମ୍ପନ୍ନ ମୁନି ଋଷି ସାଧୁ ସମାଜ କଷ୍ଟ ପାଆନ୍ତି। ସେଥିପାଇଁ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ସେଦିନ ସେଇ କଥା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପ୍ରତି ଯୁଗରେ ମତେ ଆସିବାକୁ ପଡେ। ଏଇଥିପାଇଁ ଆସେ ଯେ କି ମୋରି ହାତ ଗଢା ସଂସାରରେ କିଛି ବାଳୁଙ୍ଗା ସୃଷ୍ଟି ହେଇଯାଆନ୍ତି। ଯେତେବେଳେ କୃଷକଟି ଚାଷ କରିଥାଏ, ବିହନ ବୁଣି ଦେଇଥାଏ, ଧାନ ବୁଣି ଦେଇଥାଏ, ଦେଖିଲା ବାଳୁଙ୍ଗା ହେଲା, ତେଣୁ କଣ କରିବ ନା ଯାଇକି ସେଠି ବାଛିବ ଆଗେ ହାତରେ। ଦେଖିଲା, ବାଛିଲା ବାଛିଲା, ତ କଷ୍ଟ ଲାଗିଲା, ବହୁତ ବାଳୁଙ୍ଗା ହେଲାଣି, ଆଉ ବାଛି ପାରିବି ନାହିଁ, ତେଣୁ ଲଙ୍ଗଳ ପୁରେଇ ଦେଇକି ତାକୁ ତାଡି ଦେବ। ତାକୁ ବେଉଡା କହିଦେଲେ, ବେଉଡା ହେଇଗଲା। ଠିକ ସେଇଭଳି ଭଗବାନ ମଧ୍ୟ ଦେଖନ୍ତି, ଏ ହରିନାମ କିଆରିରେ ବାଳୁଙ୍ଗା ଯେତେବେଳେ ଅଧିକା ହେଇଯାଏ, ସେତେବେଳେ ଏହି କରୋନା ରୂପୀ ମହାମାରୀ ସେଇଭଳି ଗୋଟେ ଗୋଟେ। କାରଣ ଭଗବାନ ନିଜେ କହୁଛନ୍ତି, ସକଳ ଭିଆଣ ମୋହର ମୁଁ ଯେ ଅଟଇ ସୂତ୍ରଧର, ପୂର୍ଣ୍ଣ ନାଭିର ଏହି ମତ। ଯେପରି ପୂର୍ଣ୍ଣ ନାଭି ଅର୍ଥାତ୍ ବୁଢିଆଣୀ ଯେପରି ମଝିରେ ରହିଥାଏ ଏବଂ ଯାହା ପୋକ ଆସେ ଗୋଡେଇ ଗୋଡେଇ ଟାଣି ଆଣି ତାକୁ ଶେଷରେ ନିଶେଷ କରିଦିଏ, ଠିକ ସେହିପରି ମୋରି ମାୟାରେ ଛନ୍ଦି ହୋଇ ସମସ୍ତେ ଆତଯାତ ହେଇଯାଆନ୍ତି।
କେବଳ ସେଇ ମୋ ମାୟାକୁ ତରିଯାଏ ଯେ ମୋର ହେଇଯାଏ। ଗୁରୁଜୀ ଗୋଟେ ସୁନ୍ଦର କଥା କହିଲେ। ଅବଶ୍ୟ ଲୋକମାନଙ୍କୁ ଏଇଟା କଷ୍ଟ ଦେଇପାରେ, ନ ବୁଝିବା ଲୋକ ହେଇପାରେ, ଏ କଥାକୁ ଅଲଗା ଅର୍ଥରେ ନେବେ, କିନ୍ତୁ ସତ୍ୟ ହଉଛି ଏହା ସତ୍ୟ। ଯେତେବେଳେ ଗୋଟେ ପିଲାଟିର କିଛି ଆବଶ୍ୟକ ପଡିବ, ସେ ଖେଳନା ହଉ ବା ଚକୋଲେଟ ହଉ, ଯାହା ମିଠା ହଉ, ସେ କଣ କରିବ? ତା ବାପା ମାଙ୍କ ମୁଣ୍ଡରେ ନଡିଆ ଭାଙ୍ଗିବ? ବାପା, ମୁଁ ତୁମ ମୁଣ୍ଡରେ ନଡିଆ ଭାଙ୍ଗୁଛି, ମତେ ଚକୋଲେଟ ଆଣିକି ଦିଅ, ନା କଲମ ଆଣିକି ଦିଅ, ନା ଖାତା ଆଣିକି ଦିଅ, ନା ମା ମୁଣ୍ଡରେ ନଡିଆ ଭାଙ୍ଗିବ, ନା କଦଳୀ ଆଣିକି ମା ପାଖରେ ଭୋଗ ଦବ? କଣ କରିବ? କେବଳ ଏତିକି କହିବ, ବାପା, ମୁଁ ତମ ପୁଅ, ବସ୍ ଏତିକି ଯଥେଷ୍ଟ। ଠିକ ସେଇପରି ଇଏ ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କୁ କହିବ, ହେ ପରମାତ୍ମା, ଯେମିତି ହେଲେ ବି ମୁଁ ତୋରି ଅଂଶ, ମମ ଅଂଶେ ଜୀବ ଲୋକ ଜୀବ ଭୂତେ ସନାତନ, ମୁଁ ସନାତନର ଅଂଶ, ସେତେବେଳେ ଆଉ ନଡିଆ ଭାଙ୍ଗିବାକୁ ପଡିବ ନାହିଁ, କି ଘଣ୍ଟି ବାଡେଇବାକୁ ପଡିବ ନାହିଁ, କି ଆରତି କରିବାକୁ ପଡିବ ନାହିଁ, କିଛି କରିବାକୁ ପଡିବ ନାହିଁ। କେବଳ ହେ ପ୍ରଭୁ, ତୁମେ ମୋର, ମୁଁ ତୁମର। ତୁ ଯେବେ ଏକ ଭାବେ ଭାବୁ, ଏ ଭବ ସଂସାର ତରିବୁ। ଏ ଭବ ସଂସାର ତରିବା ପାଇଁ ଖାଲି ଏକ ଭାବ, सबका मालिक एक, ଏକ ଓଙ୍କାର, ସତନାମ ବାହେଗୁରୁ ସତନାମ, ଆଉ କିଛି ଦରକାର ନାହିଁ, ସେତିକି ଯଥେଷ୍ଟ। ତେଣୁ ଏହା ହେଉଛି ପ୍ରକୃତରେ ତତ୍ତ୍ୱ ଜ୍ଞାନ। ତା ମାନେ ନୁହେଁ ଯେ ଆମେ ପୂଜା କରିବା ନାହିଁ, ପାଠ କରିବା ନାହିଁ, ସାଂସାରିକ ଚାଲିଚଳନର ନିୟମକୁ ଆମେ ଭାଙ୍ଗିବା ନାହିଁ, କିନ୍ତୁ ଘଣ୍ଟି ମାରିଲା ପରେ ମଧ୍ୟ ଆମେ ସେଇ ଶବ୍ଦ ବ୍ରହ୍ମକୁ ଧ୍ୟାନ ଦେବା, ଯୋଉ ଶବ୍ଦ ବ୍ରହ୍ମ ଘଣ୍ଟି ଦ୍ଵାରା ବାଜୁଛି, ଆଉ ବ୍ରହ୍ମ ହେଇ ଯିଏ ବସି ଶୁଣୁଛି, ଯିଏ ବଜାଉଛି, ଯିଏ ଶୁଣୁଛି। କିଛି ଆଦିବାସୀ ଲୋକ ଭଜନ କରି କରି ଯାଉଛନ୍ତି, ତାଙ୍କ ଭାଷାରେ କରି ଯାଉଛନ୍ତି। ଜଣେ ସନ୍ଥ ଯାଉଥିଲେ, ତାଙ୍କ ସହିତ କିଛି ଶିଷ୍ୟ ଯାଉଥିଲେ। ଶିଷ୍ୟମାନେ ପଚାରିଲେ, ବାବା, ଇଏ କଣ ଗାଉଛନ୍ତି? ଦି ଚାରି ଥର ପଚାରିଲେ, ବାବା ଗୋଟିଏ ଉତ୍ତର କହିଲେ ଯେ ସେ ଯାହା ଗାଉଛନ୍ତି, ଯାହା ପାଇଁ ଗାଉଛନ୍ତି, ଜଣଙ୍କ ପାଇଁ ଗାଉଛନ୍ତି। ଅର୍ଥାତ୍ ସେଇ ଜଣଙ୍କ ପାଇଁ ଗାଉଛନ୍ତି। ସେ ଯୋଉ ଭାଷାରେ ଗାଉଥାନ୍ତୁ ନା କାହିଁକି, ଆମେ ନ ବୁଝି ପାରିଲେ ମଧ୍ୟ ସେ ବୁଝିପାରିବ। କାରଣ ମାନେ ଜଡାର ଭାଷା ତା ମା ବୁଝିପାରେ, ଆଉ କେହି ନ ବୁଝିପାରିଲେ ମଧ୍ୟ ତା ମା ବୁଝିପାରେ। କାରଣ ଆମେ ଯେତେବେଳେ କଥା କହି ଶିଖିନଥିଲେ, ଚିନ୍ତା କରନ୍ତୁ, ଆମକୁ ଭୋକ ଲାଗୁଥିଲା, ଆମ ମା ଜାଣିପାରୁଥିଲା ଯେ ମୋ ପୁଅକୁ ଭୋକ ଲାଗିଲାଣି। ପେଟ କାଟିଲା, ଆଖି ବିନ୍ଧିଲା, ଠାର ଦ୍ୱାରା ବି ଇଏ କଲେ ସେ ଜାଣିପାରେ ଯେ ମୋ ପୁଅର ଏଇଟା ହଉଛି, ମଶା କାମୁଡୁଛି, ମଶା ଟାଙ୍ଗି ଦବା। ତାହେଲେ ଯଦି ଇଏ ଗୋଟିଏ ମା ଏ ପିଲାଟିର କଥା ବୁଝିପାରୁଛି, ତାହେଲେ ସବୁ ମାଙ୍କର ମା, ସବୁ ବାପାଙ୍କର ବାପା କିପରି ବୁଝିପାରିବ ନାହିଁ? ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକಂ କଳ୍ପକ୍ଷୟେ ପୁନସ୍ତାନି ହି କଳ୍ପାଦ ବିସୃଜାମ୍ୟହମ୍। ହେ ଅର୍ଜୁନ, କଳ୍ପ ଶେଷରେ ସକଳ ଭୂତ ମୋ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ମୋର ପ୍ରକୃତିରେ ଲୀନ ହୁଅନ୍ତି ଏବଂ କଳ୍ପର ଆରମ୍ଭରେ ସେମାନଙ୍କୁ ମୁଁ ପୁଣି ଥରେ ରଚନା କରେ। ପ୍ରକୃତିର ଅନ୍ତରେ ସମସ୍ତେ ଲୀନ ହେଇଯାଆନ୍ତି ମୋ ଠାରେ, ପୁଣି ମୁଁ ତାଙ୍କୁ ସୃଷ୍ଟିର ଆରମ୍ଭରେ ପୁଣି ରଚନା କରେ। ପ୍ରକୃତିଂ ସମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନମବଂଶଂ ପ୍ରକୃତେର୍ବଶାତ୍। ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏହି ସମସ୍ତ ଭୂତ ସମୁଦାୟକୁ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ। ଏଇଠି ଗୋଟେ ସୁନ୍ଦର ଶବ୍ଦ କହିଛନ୍ତି, ପରତନ୍ତ୍ର। ସ୍ୱତନ୍ତ୍ର, ନିଜତନ୍ତ୍ର ବା ପରତନ୍ତ୍ର, ଅନ୍ୟ ଦ୍ୱାରା ଶାସିତ ଯାହାକୁ ଆମେ କୁହନ୍ତି, ଆଉ ସ୍ୱଶାସିତ, ସ୍ୱାଧୀନ, ପରାଧୀନ ଆଉ ସ୍ୱାଧୀନ। ଏଇଠି ଭଗବାନଙ୍କ ଯୋଉମାନେ ପରର ଅଧୀନ ଅଛନ୍ତି, ଯୋଉମାନେ ଇନ୍ଦ୍ରିୟଗତର ଅଧୀନ ଅଛନ୍ତି, ଯୋଉମାନେ ମୂଳ ତତ୍ତ୍ୱକୁ ପହଞ୍ଚି ପାରିନାହାନ୍ତି, ସେମାନଙ୍କୁ ମୁଁ ବାରମ୍ବାର ସୃଷ୍ଟି କରେ ସୃଷ୍ଟିର ଆରମ୍ଭରେ। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ଉଦାସୀନ ମସକ୍ତଂ ତେଷୁ କର୍ମସୁ। ହେ ଅର୍ଜୁନ, ମୁଁ ସେ ସବୁ କର୍ମରେ ଅନାସକ୍ତ ଉଦାସୀନ ସଦୃଶ ଅବସ୍ଥାନ କରୁଥିବାରୁ ମତେ ଅର୍ଥାତ୍ ପରମାତ୍ମାକୁ ସେ ସବୁ କର୍ମ ବାନ୍ଧନ୍ତି ନାହିଁ। ଏଇଠି ଭଗବାନ କହୁଛନ୍ତି ମୁଁ ଉଦାସୀନ ଥାଏ, ସବୁ ଭିତରେ ଥାଇ ମଧ୍ୟ, ଯେପରି ପଙ୍କ ଭିତରେ ପଙ୍କିଳ ମାନେ, ପଙ୍କ ଭିତରେ ପଦ୍ମ ଫୁଲ, ଏମାନଙ୍କ ଦେହରେ ଜଳ ଲାଗେ ନାହିଁ ବା ପଙ୍କ ଲାଗେ ନାହିଁ, ଠିକ ସେଇଭଳି ଯୋଉମାନେ ସଂସାର ଭିତରେ ଥାଇ ସଂସାରୀ ନୁହନ୍ତି, ଯାହାଙ୍କୁ ସଂସାର ସ୍ପର୍ଶ କରିପାରେ ନାହିଁ, ସେଇମାନଙ୍କୁ ଇଏ ସଂସାର ବାନ୍ଧି ପାରେ ନାହିଁ, ଅର୍ଥାତ୍ ମତେ ମଧ୍ୟ ଏ ସଂସାର ବାନ୍ଧି ପାରେ ନାହିଁ, କାରଣ ମୁଁ ଉଦାସୀନ ଥାଏ। ଆମେ ଯଦି ପଦ୍ମ ଫୁଲ ଉପରେ ପାଣି ପକେଇବା କଣ ହେବ? ପାଣି ଖସି ପଡିବ, ପତ୍ରରେ ଲାଗିବ ନାହିଁ। ସିଙ୍ଗି ମାଗୁର ଆଦି ପଙ୍କିଳ ମାଛ ଆଦିକୁ ଆମେ ଯଦି ଧରିବା ଖସିଯିବ, ପଙ୍କ ତା ଦେହରେ ନଥିବ, ଲାଗିବ ନାହିଁ। ଠିକ ସେଇଭଳି ସଂସାରରେ ରହି ସଂସାର ଭିତରେ ଯୋଉମାନେ ଲିପ୍ତ ନୁହନ୍ତି ସେଇମାନଙ୍କୁ ଉଦାସୀନ କୁହାଯାଏ। ଆଉ ସେଥିପାଇଁ ଭଗବାନ କହୁଛନ୍ତି ମତେ ଇଏ କର୍ମ ବାନ୍ଧି ପାରେ ନାହିଁ। ଓಂ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘ ୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଆଜି ଯେତେବେଳେ ଅମୃତ କଳସଟିକୁ ନେଇ ଦୈତ୍ୟମାନେ ଦୌଡ଼ିଛନ୍ତି, ସେତେବେଳେ ଭଗବାନ କଣ କଲେ? ନିଜର ମୋହିନୀ ରୂପ ଧାରଣ କରିଲେ। ମୋହିନୀ ରୂପ ଦେଖି ସବୁ ଅସୁର ମାନେ ସବୁ କିଛି ବନ୍ଦ କରି ଚୁପଚାପ ଅନେଇକି ରହିଛନ୍ତି। ଯାହାର ମାୟାରେ ଏ ସଂସାର ବନ୍ଧା ହେଇଛି, ଯଦି ସିଏ ମୋହିନୀ ରୂପ ଧାରଣ କରିବ ତାକୁ କିଏ ବା ପାରିବେ? ଦିନେ ସଦାଶିବ ମଧ୍ୟ ସେଇ ଭ୍ରମରେ ପଡିଗଲେ। ଦିନେ ସଦାଶିବ କହିଲେ, ହେ କେଶବ, ମୁଁ ଟିକେ ତୁମର ମୋହିନୀ ରୂପ ଦେଖିବାକୁ ଚାହେଁ। ଭଗବାନ କହିଲେ, କାହିଁକି ଆପଣ ସେ ଇଏରେ ପଡିଛନ୍ତି? ନା ନା, ମୁଁ ଟିକେ ଚାହେଁ, ଇଚ୍ଛା ଅଛି ଦେଖିବି।
ସାଙ୍ଗେ ସାଙ୍ଗେ ମଳୟ ପବନ ବହିଲା, ସତେ କି ବସନ୍ତ ରାଜର ଆଗମନ ହେଇଗଲା। ଫୁଲ ମାନଙ୍କର ସୁଗନ୍ଧ ଭିତରେ ମୋହିନୀର ରୂପ ଦେଖି ଭଗବାନ ସଦାଶିବ ମା ପାର୍ବତୀକୁ ପେଲି ଦେଇ ଦୌଡ଼ି ପଳେଇଥିଲେ। ଏ କଥା ଆମେ ମଧ୍ୟ ଶୁଣିଛନ୍ତି। ସେଇ ମୋହିନୀ ରୂପ ଯିଏ ସଦାଶିବକୁ ଆକୃଷ୍ଟ କରିପାରିଲେ, ଇଏ ସାଧାରଣ ଦୈତ୍ୟ ମାନେ କଣ ନ କରିପାରିବେ, କଣ କରିବେ ତା ପାଖରେ? ଦୈତ୍ୟ ମାନେ ଘେରିକି ବସିଛନ୍ତି କଣ, ମୋହିନୀ ଆସିକି ପହଞ୍ଚିଗଲେ ସେଠି। ଶୁକମୁନି କହୁଛନ୍ତି, ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ, ବିବିଧ ପାନ ପାତ୍ର ଆଣି ଏକ ଆରେକ ବାକ୍ୟ ଭଣି, ସୁଦପଣ ଦୂର କଲେ ଦୁଷ୍ଟ ଆଚାର ଆଚରିଲେ। ଏମତେ ଶୁଣ ପରୀକ୍ଷିତ ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆଖି। ଚକିତେ ଅନ୍ୟାନ୍ୟ ଚାହିଁ ବୋଲନ୍ତି ବିଷ୍ଣୁ ରୂପେ ମୋହି, ଦେଖ ଏ ରୂପ କାନ୍ତି ଧାମ ନବ ଯୁବତୀ ଅନୁପମ। ଏ ଯୋଉ ନୂଆ ଯୁବତୀଟି ଆସିଛି, ଏ ବହୁତ ସୁନ୍ଦର ଦେଖାଯାଉଛି, ଆଖିରେ ପତା କେହି ପକେଇ ପାରୁନାହାନ୍ତି ଅସୁର ମାନେ। ଦେଖ ଏ ରୂପ କାନ୍ତି ଧାମ ନବ ଯୁବତୀ ଅନୁପମ, କାହୁଁ ଅଇଲା କିବା ଅର୍ଥେ ପାଦେ ଚାଲଇ ଦୃଷ୍ଟି ପଥେ। ଏମନ୍ତେ କହି କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ, ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି, ହେ ପଦ୍ମ ଲୋଚନୀ ସୁନ୍ଦରୀ ଯୁବା ଜନକ ମନୋହାରୀ, କି ତୋର ନାମ କି ଅର୍ଥେ ଅଇଲୁ କହ ଶୁଦ୍ଧ ଚିତେ। କାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିଲୁ ଚାହୁଁ ଚାହୁଁ, ଆମ୍ଭେ ଯେତେକ ଦେବାସୁରେ ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ, ମୁନି ଚାରଣ ବିଦ୍ୟାଧର ଏ ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର, ଅତି ଅପୂର୍ବ ରୂପ ତୋହି ତୋତେ ତ କେହି ଛୁଇଁ ନାହିଁ। ନିଶ୍ଚୟ ଜାଣିଲୁ ତୋ ବାରତା ତୋତେ ତ ବା ସର୍ଜିଲା ବିଧାତା। ପ୍ରାଣୀକ ଇନ୍ଦ୍ରିୟ ହରଣେ ମୋହନ ଅଜ୍ଞାନ କାରଣେ ତୋ ରୂପ ଅତି ମନୋହର, ତୁ ଏବେ ଆମ୍ବ ବୋଲ କର, ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ। ଏବ ତୁ ବେନି ଭାଗ କର ଆମ୍ଭେ ସ୍ୱଭାବେ ବଦ୍ଧ ବୈର, କଶ୍ୟପ ପୁତ୍ର ଆମ୍ଭେ ଦୁଇ କେବେ ଆମ୍ବର ନ ପଡ଼ଏ। ଏବେ କହୁଛନ୍ତି ଅସୁର ମାନେ ଆଉ ଦେବତା ମାନେ, ଆମେ କଶ୍ୟପଙ୍କର ପୁତ୍ର ଦୁଇ ଭାଇ, ଆମ ଦି ଜଣଙ୍କର ସବୁବେଳେ ଝଗଡା। ତୁମେ ଯେତେବେଳେ ଆସିଛ ହେ ସୁନ୍ଦରୀ, ତୁମେ ଆମର ଭାଗ ବାଣ୍ଟ କରିଦେଇ ଯାଅ, ସମାନ ଭାଗରେ ଅମୃତ ଆମକୁ ପେଇ ଦିଅ। ତୁ ଏ ଅମୃତ ଆମ୍ବ ପାତ୍ରେ ଦି ଭାଗ କରି ଯଥା ଅର୍ଥେ ପରସି ଦିଅ ଶୁଦ୍ଧ ଚିତେ ସମାନ ଭାବେ ଆମ୍ବ ପାତ୍ରେ, କେବେ ହେ ନ କରିବୁ ଭେଦ ଯେ ମତେ ସଭିଏ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି, ମନ ମନ୍ଦ ଆସ ମୁଖେ ଅପାଙ୍ଗ କଟାକ୍ଷ ସୁରେଖେ, ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ଏ ଭଗବାନ କହୁଛନ୍ତି, ଆମ୍ଭେ ଯେ କଶ୍ୟପ ନନ୍ଦନ ଶୁଣ ମୋହର ବଚନ, ସ୍ୱଭାବେ ସ୍ୱାମୀ ମୋର ନାହିଁ କୁଳଟା ବାଦ ମୋର ତହିଁ, ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟକ ଜାଣିବ, ନିତ୍ୟ ଲୋଡ଼ଇ ନୂଆ ଭାବ କେ ଅବା ବିଶ୍ୱାସ କରିବ। କହିଲି ତୁମ ପାଶେ ସତ ଏମନ୍ତ ପଣ୍ଡିତଙ୍କ ମତ। ଶୁକମୁନି କହୁଛନ୍ତି, ସେ ମାୟା ମୋହିନୀ ହେଇ ଭଗବାନ କହୁଛନ୍ତି ମୋର ସ୍ୱାମୀ କେହି ନାହାନ୍ତି, ସହଜେ ମୋ କୂଳଟା, ତେଣୁ ମତେ କିପରି ତୁମେ ମାନେ ବିଶ୍ୱାସ କରୁଛ? ଶୁକମୁନି କହୁଛନ୍ତି, କନ୍ୟାର ଚତୁର ବଚନ ଶୁଣି ଅସୁରେ ତୋଷ ମନ ଭାବ ସୁଗଭୀର ବଚନ ମନୁଷ୍ୟ ଜେନେ ସୁଧା ପାନ। ଅମୃତ ଭାଣ୍ଡ ଆଣି ବେଗେ ସମର୍ପି ଦେଲେ କନ୍ୟା ଆଗେ। ଅସୁରଙ୍କର ବୋଲେ ପୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି ଅମୃତ ଭାଣ୍ଡ କାକେ ଧରି ଅଳପ ହାସ ମୁଖ କରି ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସବାଇ ଅସୁରଙ୍କୁ ଚାହିଁ ସାଧୁ ଅସାଧୁ ନ ଜାଣାଇ ସର୍ବେ ସମାନ ବେନି ଭାଇ।
ବିଭାଗେ ଦେବୀ ସୁଧା ପାନ ରସ ସଂସ୍କାର ହୋଇ ତୁମେ ବସ। ଏମତେ ମୋହିନୀ ବଚନେ ଦେବଦାନବେ ତୋଷ ମନେ। ପ୍ରଥମେ ଉପବାସ କରି ପ୍ରାତ ସ୍ନାନ ସନ୍ଧ୍ୟା ସାରି ଆନନ୍ଦ କୃତ ହୋମ କଲେ, ଗୋବିପ୍ର ଚରଣେ ପୂଜିଲେ, ଭୂତଙ୍କୁ ଦେଲେ ଭୂତ ବଳି, ସ୍ୱସ୍ତୟନ କଲେ ଦ୍ୱିଜେ ମିଳି। ଅମୃତ ବସ୍ତ୍ର ଯୁଗ ପିନ୍ଧି ଶୋଭନ ଗନ୍ଧେ ନାନା ବିଧି କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବ ନିଦିଶି। ସମସ୍ତେ ଯାଇ ସ୍ନାନ ଭୋଜନ କଲେ, ଦାନ ପୁଣ୍ୟ କରି ପୂର୍ବ ଦିଗକୁ ମୁହଁ କରିକି କୁଶ ଆସନରେ ବସିଲେ। ଧୂମ ଆମୋଦ ଯଜ୍ଞ ଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧମାଳା ଦୀପବନ୍ତୀ ଆବରି ପାନ ପାତ୍ର ଛନ୍ତି। ସେ ଯଜ୍ଞଶାଳେ ନର ହରି ଅତି ମୋହିନୀ ରୂପ ଧରି ଅସୁରଙ୍କର ମନମୟୀ ଅମୃତ କୁମ୍ଭ ତଳେ ଥୋଇ ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି ହରିଲା ହରି ବକ୍ଷ ସ୍ଥଳେ ସୁଚଞ୍ଚ କୁଞ୍ଚ କୁଚ ଯୁଗ ମୂଳେ। ଭଗବାନ ଏପରି ମାୟା କଲେ ଅସୁରଙ୍କୁ, ଅସୁର ମାନେ କେବଳ ମାୟା ମୋହିନୀର ଛାତି ଖାଲି ଅନେଇକି ଅଛନ୍ତି, ଆଉ ତାକୁ କିଛି ଦେଖାଯାଉ ନାହିଁ। ହରି ବିଚାର କଲେ ମନେ ଅସୁରଙ୍କର ସୁଧାପାନେ ଦେବେ ହୋଇବେ ଅରକ୍ଷିତ, ଏକଥା ନୁହେଁ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ ଅସୁରେ ନୁହନ୍ତି ବିବେକ। ଏମନ୍ତ ଚିନ୍ତିନ ଶ୍ରୀପତି ବୋଇଲେ ହୁଅ ବେନି ପନ୍ତି ବାମ ଦକ୍ଷିଣେ ମୋର ବସ। କହି ହୁଅନ୍ତି ହସ ହସ ସୁନ୍ଦରେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପ ଦେଖନ୍ତି ହୋଇ ଛନ ବଦନ ନ ସ୍ଫୁରେ ବଚନ। ଦୂରେ ଯେ ଦେବଗଣେ ଥିଲେ ତାଙ୍କ ପାତ୍ରେ ସୁଧା ଦେଲେ। ଅସୁରେ ସୁକୃତ ପାଳନେ ନିଶ୍ଚଳେ ବସିଲେ ମୌନେ। କାମିନୀ ସମତ ପାଳନେ ଧର୍ମେ ରହିଲେ ଦୃଢ ମନେ। ମାୟା ମୋହିଲେ ଚକ୍ରଧର ବଦନେ ନଇଲା ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ଦେବ ମେଳେ। ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଁନ ଗୋବିନ୍ଦ ବଦନେ ଚକ୍ଷୁରେ ଠାରିଲେ ମୌନେ। ସୁଦର୍ଶନ ତାର ଶିର ବେଗେ ଛେଦିଲା ଚକ୍ରଧର। ତକ୍ଷଣେ ହୋଇବେନି ଖଣ୍ଡ ଅମୃତ ପାତ୍ରେ ପଡେ ମୁଣ୍ଡ। ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ। ବୋଇଲେ ବର ମାଗ ତୁଇ ରାହୁ ବୋଇଲା ବିଷ୍ଣୁ ଚାହିଁ। ବନା ତମର ଅବଶେଷ ଅବଶ୍ୟ କରିବଇ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ଏମନ୍ତ କହି ଭଗବାନ ଗ୍ରହ ମଣ୍ଡଳେ ଦେଲେ ସ୍ଥାନ। ତେଣୁ ସେ ରାହୁ ପୂର୍ବ କାଳେ ଗ୍ରାସଇ ରବି ଚନ୍ଦ୍ର ବଳେ। ବୈରୀ ବୁଦ୍ଧି ନ ଛାଡ଼ଇ ଅୟନେ ଅୟନେ ଗୋଡ଼ାଇ। ଦେବକୁ ଦେଇ ସୁଧା ପାନ ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର ମାୟା ଛାଡ଼ିଲେ ମାୟାଧର ମୋହିନୀ ରୂପ ଗଲା କେଣେ ଯେ ରୂପ ଅମୃତ କାରଣେ। ଏ ରୂପେ ସୁରାସୁର ଗଣେ ସମାନ ଦେଶ କାଳ କର୍ମେ ମନ୍ଥିରେ ସିନ୍ଧୁ ତୁଲ୍ୟ ବଳେ ଲଭିଲେ ବିପରୀତ ଫଳେ। କୃଷ୍ଣର ପାଦ ଯେଣୁ ଧାଇ ଦେବେ ଅମୃତ ଫଳ ପାଇ। ଅସୁରେ ନ ସେବି ଚରଣ କର୍ମର ଫଳେ ହେଲେ ହୀନ। ପୁତ୍ର କଳତ୍ର ଦେହ ଅର୍ଥେ ଯେ ଯାହା କରଇ ଯୁକତେ ତାହା ନ କଲେ କୃଷ୍ଣାର୍ପଣ। କେବଳ ଶ୍ରମ ମାତ୍ର ଜାଣ। ମୂଳେ ଛିଞ୍ଚିଲେ ସିନା ଜଳ ବିକଶେ ବୃକ୍ଷ ପତ୍ର ଡାଳ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ସେ ବିଷ୍ଣୁ ମାୟା ବିଦ୍ୟମାନ ଯେ ରୂପେ ସମୁଦ୍ର ମନ୍ଥନ। ଦେବକୁ ସୁଧାପାନ ଦେଇ ସୁଜନେ ତର ଏହା ଗାଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସହିତ ଅଷ୍ଟମ ସ୍କନ୍ଧେ ଅମୃତ ମନ୍ଥନେ ନବମ ଅଧ୍ୟାୟ। ଭଗବାନ କଣ କଲେ ନା ମାୟା ମୋହିନୀ ରୂପରେ ଦୁଇଟି ପଙ୍ଗତ ବସେଇ ଦେଲେ। ଗୋଟିଏ ପଟରେ ଦେବତା ବସିଲେ, ଗୋଟିଏ ପଟରେ ଅସୁର ବସିଲେ। ଅମୃତ ବାଣ୍ଟିବା ସମୟରେ ଦେବଙ୍କ ପଟରେ ଯାଇ ରାହୁ ବସି ଯାଇଥିଲା। ରାହୁ ରୂପ ଅସୁର ଯାଇ ବସି ଯାଇଛି, ଦେବଙ୍କ ରୂପରେ ବସି ଯାଇଛି। ତାକୁ ଅମୃତ ଦେଇଦେଲେ। ସେ ଖାଲି ଅମୃତ ଖାଇ ଯେତେବେଳେ ଠାରିଦେଲେ, କିଏ ସୂର୍ଯ୍ୟ ଆଉ ଚନ୍ଦ୍ର ଠାରିଲେ ଭଗବାନଙ୍କୁ ଯେ ଇଏ ଅସୁର। ଭଗବାନ ଚକ୍ର ଦ୍ୱାରା ତା ମୁଣ୍ଡ କାଟିଦେଲେ। ଯେହେତୁ ସେ ଅମୃତ ଭକ୍ଷଣ କରିଦେଲେ ତ ମଲା ନାହିଁ, ତେଣୁ ତାକୁ ଗ୍ରହରେ ସ୍ଥାନ ଦେଲେ। ରାହୁ ଆଉ କେତୁ ଦୁଇଟି ଗ୍ରହ ହେଇଗଲେ ଏବଂ 6 ମାସ 6 ମାସ ଯାକ ଗୁଡେଇଲେ କାହାକୁ? ସୂର୍ଯ୍ୟକୁ ଆଉ ଚନ୍ଦ୍ରକୁ ଗୁଡେଇକି ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣ କରେଇଲେ। ଏହିପରି ଭାବରେ ଗ୍ରହ ଚକ୍ରରେ ସେମାନେ ପାଇଲେ ଦୁଇଟି ଅସୁର ଦୁଇଟି ରୂପ ହେଇ। ଆଉ ଗୋଟେ କଥା ମଧ୍ୟ ଅଛି ଯେ ଅବଶ୍ୟ କେତେ ଦୂର ସତ୍ୟତା ବିଭିନ୍ନ ମୁନିମାନେ ବିଭିନ୍ନ ପ୍ରକାର ଭାଷ୍ୟରେ ଲେଖୁଛନ୍ତି। ରାହୁର ବେକ କଟା ଯେତେବେଳେ ହେଇଗଲା, ସେ ଯୋଉ ଅମୃତ ଗିଳିଥିଲା ଦୁଇ ତିନୋଟି କଣା ଏ ପୃଥିବୀ ପୃଷ୍ଠ ଗଳି ପଡିଥିଲା କଣିକା, ସେଥିରୁ କୁହାଯାଏ ଆମର ଯୋଉ ରସୁଣ ଆଉ ପିଆଜ ସୃଷ୍ଟି ହେଇଛି ବୋଲି, କାରଣ ଏଥିରେ ବହୁତ ଔଷଧୀୟ ଗୁଣ ଅଛି, ଅମୃତ ସଦୃଶ। କିନ୍ତୁ ଅସୁରର ପାଟି ବାଟେ ଦେଇ ଆସିଥିବାରୁ ତେଣୁ ସେ ତାମସିକ ଆହାର ହେଇପାରେ, ତେଣୁ ଦେବତା କାର୍ଯ୍ୟରେ ସେ ଲାଗେ ନାହିଁ। ଏକଥା ମଧ୍ୟ କୁହାଯାଇଛି। ତେଣୁ ଆଜି ମୁଁ ବାଣୀକୁ ବିରାମ ଦେଉଛି, ପୁଣି ଆସନ୍ତାକାଲି। ଭୀମସାପିରଣ ବଙ୍ଗ ମୁନିରପି ମତେ ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।